ଅସୁରେଶ୍ୱର ଅଞ୍ଚଳରେ ଫାଣ୍ଡି ପ୍ରତିଷ୍ଠା ପାଇଁ ଅଞ୍ଚଳବାସୀଙ୍କର ଦାବି। ବିଗତ ଦିନରୁ ଅଞ୍ଚଳରେ ଫାଣ୍ଡିଟିଏ ପ୍ରତିଷ୍ଠା ପାଇଁ ଅଞ୍ଚଳବାସୀ ଦାବି କରିଆସୁଥିଲେ ମଧ୍ୟ ଶୁଣୁନଥିଲା ପୋଲିସ ପ୍ରଶାସନ। ଆଉ ଜନ ଆନ୍ଦୋଳନ ପାଇଁ ସ୍ଥାନୀୟ ବାସିନ୍ଦା ଓ ବଜାର କମିଟି ଆଜି ଡାକରା ଦେଇଥିବା ବେଳେ ସ୍ଥାନୀୟ ପ୍ରଶାସନ ଆନ୍ଦୋଳନ ସ୍ଥଗିତ ରଖିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲା। ଆନ୍ଦୋଳନରୁ ଜନସାଧାରଣ ଓହରିବା ପରେ ପୋଲିସ ପ୍ରଶାସନ ଜନସାଧାରଣଙ୍କ ସହ ଏହି ସମସ୍ୟାର ତ୍ୱରିତ ସମାଧାନ ପାଇଁ ଆଲୋଚନା ହୋଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ଅଞ୍ଚଳରେ ବିଗତ ଦିନରେ ରାହାଜାନୀ, ଗୁଳିକାଣ୍ଡ, ବମ୍ ଫୁଟିବା ଭଳି ଅନେକ ଅପରାଧିକ କାର୍ଯ୍ୟକଳାପ ଘଟିଯାଇଛି। କାରଣ ଏହି ଅଞ୍ଚଳରେ ସ୍କୁଲ, କଲେଜ, ବ୍ୟାଙ୍କ, ଦୁଇଟି ବଡ଼ ମନ୍ଦିର, ମେଡ଼ିକାଲ, ପୋଷ୍ଟ ଅଫିସ ଭଳି ଅନେକ ସରକାରୀ ଓ ବେସରକାରୀ ଅନୁଷ୍ଠାନ ରହିଥିବା ସହ ସରକାରୀ ବାଲିଘାଟ ଅଛି। ଫଳରେ ଅଧିକାଂଶ ସମୟରେ ଏଠାରେ ଛୋଟ ବଡ଼ ଅପରାଧ ଘଟାଇ ଅପରାଧୀମାନେ କଟକ କେନ୍ଦ୍ରାପଡ଼ା କେନାଲ ରାସ୍ତାରେ ନିର୍ଭୟରେ ପଳାଇ ଯାଉଛନ୍ତି। ଆଉ ଏହି ଅଞ୍ଚଳରୁ ନିଶ୍ଚିନ୍ତକୋଇଲି ଥାନାର ଦୂରତା ପାଖାପାଖି 10 କିଲୋମିଟର ହୋଇଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ଠିକ୍ ରୂପେ ହୋଇପାରୁନାହିଁ। ଅଞ୍ଚଳବାସୀ ଓ ବଜାର କମିଟିର ସଦସ୍ୟମାନେ ଏଠାରେ ଏକ ଫାଣ୍ଡି ଦାବି କରି ଗତ 15 ଦିନ ତଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା, ପୋଲିସ ଡିଜି, କଟକ ଡିଆଇଜି, କଟକ ଗ୍ରାମାଞ୍ଚଳ ଏସ୍ପି, ଏସ୍ଡିପିଓ ସାଲେପୁର, ତହସିଲଦାର ନିଶ୍ଚିନ୍ତକୋଇଲି ଏବଂ ଆଇଆଇସି ନିଶ୍ଚିନ୍ତକୋଇଲି ଥାନାଙ୍କୁ ଲେଖି ଅଭିଯୋଗ କରି ଆଜି 28 ତାରିଖରେ ଅସୁରେଶ୍ୱରଠାରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିଲେ। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ଚିଠି ନମ୍ବର 3890ରେ ଅସୁରେଶ୍ୱରଠାରେ ଏକ ଆଉଟପୋଷ୍ଟ ଫାଣ୍ଡି ପ୍ରତିଷ୍ଠା ପାଇଁ ଆବଶ୍ୟକ ଭିତ୍ତିଭୂମିର ସମସ୍ତ ବିବରଣୀ ଆସନ୍ତା ଅକ୍ଟୋବର 21 ମସିହା 5 ତାରିଖ ସୁଦ୍ଧା ନିଶ୍ଚିନ୍ତକୋଇଲି ଥାନା ଅଧିକାରୀଙ୍କୁ ତଦନ୍ତ କରି କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ନିକଟକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2 ଦିନ ପୂର୍ବରୁ ଆନ୍ଦୋଳନ କରିବାକୁ ପୋଲିସ ପ୍ରଶାସନର ଅସୁରେଶ୍ୱର ଅଞ୍ଚଳବାସୀଙ୍କୁ ନିବେଦନ ପରେ କଟକ ଅତିରିକ୍ତ ଏସ୍ପି ପ୍ରଦ୍ୟୁମ୍ନ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ନିଶ୍ଚିନ୍ତକୋଇଲି ଥାନାରେ ଅସୁରେଶ୍ୱରର ଜନସାଧାରଣ ଏବଂ ବଜାର କମିଟି ସଦସ୍ୟମାନଙ୍କ ସହିତ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବୈଠକ କରାଯାଇ ନୂତନ ଫାଣ୍ଡି ପ୍ରତିଷ୍ଠା ପାଇଁ ପୋଲିସ ପ୍ରଶାସନ ସମସ୍ତ ପ୍ରକାରର ସହଯୋଗ କରିବ ବୋଲି ଅତିରିକ୍ତ ଏସ୍ପି ପ୍ରଦ୍ୟୁମ୍ନ କୁମାର ଜେନା ପ୍ରତିଶ୍ରୁତି ଦେଇଥିଲେ। ଅଞ୍ଚଳବାସୀଙ୍କ ଦାବି ଅନୁଯାୟୀ ଅସୁରେଶ୍ୱରଠାରେ ଫାଣ୍ଡି ପ୍ରତିଷ୍ଠା ହେବା ଯାଏଁ ଏକ ଅସ୍ଥାୟୀ ପୋଲିସ କ୍ୟାମ୍ପ କରାଯିବ ବୋଲି ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ପ୍ରତିଶ୍ରୁତି ଦେବା ପରେ ଅସୁରେଶ୍ୱର ଅଞ୍ଚଳବାସୀ ଏବଂ ବଜାର କମିଟିର ସଦସ୍ୟ ଉଭୟ ପୋଲିସ ଅଧିକାରୀ ଏବଂ ବିଶେଷ କରି ନିଶ୍ଚିନ୍ତକୋଇଲି ଥାନା ଅଧିକାରିଣୀ ଚିନ୍ମୟୀ ସାହୁଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସୂଚନାଯୋଗ୍ୟ, କିଛି କୁଚକ୍ରୀ ଗୋଷ୍ଠୀ ଦୀର୍ଘ ଦିନରୁ ଅସୁରେଶ୍ୱର ଅଞ୍ଚଳରେ ପ୍ରସ୍ତାବିତ ଥିବା ଫାଣ୍ଡିକୁ ଅନ୍ୟତ୍ର ନେବା ପାଇଁ କିଛି ହାତଗଣତି କୁଚକ୍ରୀ ଗୋଷ୍ଠୀ ଚେଷ୍ଟା ଜାରି ରଖିଛନ୍ତି। ଯଦି ଏପରି କରାଯାଏ, ତେବେ ଅସୁରେଶ୍ୱର ଅଞ୍ଚଳବାସୀ ଆଗାମୀ ଦିନରେ ଚରମ ଆନ୍ଦୋଳନ ପନ୍ଥା ଆପଣାଇବେ ବୋଲି ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଶା।